ଭାରତୀୟ ଗାଁ'ର ଅଜବ ନିୟମ। ଏଠି ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେବେ ପୁରୁଷ, ନଚେତ ମିଳେ ଏହି ଦଣ୍ଡ। ଅନେକ ସ୍ଥାନର ପ୍ରଥା ଓ ରୀତିନୀତି ଲୋକଙ୍କୁ ଆଚମ୍ବିତ କରିଥାଏ। ସେସବୁ ପଛରେ କିଛି କାହାଣୀ ଲୁଚି ରହିଥାଏ। ଅନେକ ପ୍ରଥା ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ତଥାପି ଲୋକମାନେ ଏହାକୁ ନିଷ୍ଠାର ସହ ପାଳନ କରନ୍ତି। ସେହିପରି ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପୁରୁଷମାନେ ଦୁଇଥର ବିବାହ କରିବା ବାଧ୍ୟତାମୂଳକ ଅଟେ। ଏହି ପ୍ରଥା ଗାଁରେ ବହୁ କାଳରୁ ପ୍ରଚଳନ ହୋଇଆସୁଛି। ତେବେ ପୁରୁଷଙ୍କ ଦ୍ୱିତୀୟ ବିବାହ ପଛରେ ଏଠାରେ କିଛି କାରଣ ମଧ୍ୟ ରହିଛି, ଯାହା ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇପାରନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଗାଁରେ ଯଦି କେହି ଦ୍ୱିତୀୟ ବିବାହ କରିବାକୁ ମନା କରନ୍ତି, ତେବେ ତାଙ୍କୁ ଗାଁରୁ ବାହାର କରିଦିଆଯାଏ। ଗାଁରୁ ଅଲଗା ହେଲେ ଯାଇ ଗୋଟିଏ ବିବାହରେ ରହିପାରିବେ। ତେବେ ରାଜସ୍ଥାନର ବାରମର ଜିଲ୍ଲାରେ ଏହି ଅଜବ ଗାଁଟି ଅବସ୍ଥିତ, ଯାହାକି ଭାରତ ପାକିସ୍ତାନ ସୀମାକୁ ଲାଗିକରି ରହିଛି। ଏହି ଛୋଟ ଗାଁଟିର ନାମ ହେଉଛି ଡେରସର। ଗାଁରେ ପ୍ରାୟ 600 ଲୋକ ବସବାସ କରନ୍ତି। ପ୍ରଥା ଅନୁସାରେ ଏଠାକାର ପୁରୁଷଙ୍କର ଅତି କମରେ ଦୁଇଟି ପତ୍ନୀ ରହିବା ଆବଶ୍ୟକ। ଏହି ପ୍ରଥା ପଛରେ ଥିବା କାରଣ ଆପଣଙ୍କୁ ଆହୁରି ଅଜବ ଲାଗିପାରେ। ଏଠାକାର ଲୋକଙ୍କ ବିଶ୍ୱାସ ଅନୁଯାୟୀ ପ୍ରଥମ ପତ୍ନୀଙ୍କର ସନ୍ତାନ ହେବ ନାହିଁ। ସନ୍ତାନ ଚାହୁଁଥିଲେ ଦ୍ୱିତୀୟ ବିବାହ କରିବା ଜରୁରୀ। ସେଥିପାଇଁ ଏହି ଗାଁର ପୁରୁଷମାନେ ଦୁଇ ଦୁଇ ଥର ବିବାହ କରନ୍ତି। କୁହାଯାଏ କି ଏହି ଗାଁରେ ଜଣେ ବ୍ୟକ୍ତିଙ୍କର ସନ୍ତାନ ହେଉନଥିଲା, ଯାହାପରେ ସେ ଦ୍ୱିତୀୟ ବିବାହ କରିଥିଲେ ଓ ତାଙ୍କର ସନ୍ତାନ ଜାତ ହୋଇଥିଲା। ଧୀରେ ଧୀରେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଦ୍ୱିତୀୟ ବିବାହ କରିବା ଆରମ୍ଭ କଲେ। ସେବେଠାରୁ ଏଠାରେ ଦ୍ୱିତୀୟ ବିବାହ ଏକ ପ୍ରଥା ପାଲଟିଗଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।